ଶେଷ ପର୍ଯ୍ୟାୟରେ ମା ଦୁର୍ଗା ପୂଜା ମଣ୍ଡପ। ଆସନ୍ତା 26 ତାରିଖରେ ଜଗତ ଜନନୀ ଦୁର୍ଗାଙ୍କ ପୂଜା ଆରମ୍ଭ ହେଉଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖଡ଼ିଆଳ ଅଞ୍ଚଳରେ ଏନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖଡ଼ିଆଳ ସହରରେ ପଟ୍ଟନାୟକପଡ଼ା, ରାଜାପଡ଼ା ଓ ବିଦ୍ୟୁତ୍ ବିଭାଗରେ ସର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ ହେଉଅଛି। ମୂର୍ତ୍ତିକାରମାନେ ମା ଦୁର୍ଗା ଓ ଅନ୍ୟାନ୍ୟ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାକୁ ଲାଗିଛନ୍ତି। ସୁନ୍ଦର ମଣ୍ଡପ ସହ ଲାଇଟ୍ ସଜା ଚାଲିଛି। ମାଙ୍କ ପାଇଁ ରୂପା ଓ ସୁନା ଅଳଙ୍କାର ଖଞ୍ଜିବାର ବ୍ୟବସ୍ଥା କରାଯାଉଛି ବୋଲି କମିଟି ସଦସ୍ୟମାନେ ପ୍ରକାଶ କରିଛନ୍ତି। ସେହିପରି ତୁକଲା ଗ୍ରାମରେ ଏବର୍ଷ ଦୁର୍ଗା ପୂଜାର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ପୂର୍ବରୁ ଏହି ପୂଜା 5 ଦିନ ଧରି ହେଉଥିବା ବେଳେ ଏବର୍ଷଠାରୁ ନବରାତ୍ର ପୂଜା କରାଯାଉଛି। ଖଡ଼ିଆଳ ବ୍ଲକର ବରଗାଁ, ଝୋଲପଥର, ଚଲାନପଡ଼ା, ଡୁଆଝର, ଭୁଲିଆ, ସୁକିଆ ଆଦି ଗ୍ରାମରେ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିବା ବେଳେ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୂଜା ସମୟ ଓ ବିସର୍ଜନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଖଡ଼ିଆଳ ଆଇଆଇସି ଅନିରୁଦ୍ଧ ମୁଦୁଲି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।